ହାଏ, ମୋ ନାଁ ହେଲା ବଣ୍ଟି। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଥିବେ ଯେ ଆଜି କେଉଁ ଟପିକ୍ ଉପରେ ଆଲୋଚନା କରିବା। ଆଜି ଆଲୋଚନା କରିବା 5G phone, ଯେଉଁଟାକି ମିଳୁଛି 637 ଟଙ୍କାରେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ଦିଅନ୍ତୁ ଆଉ କମେଣ୍ଟରେ ଗୋଟିଏ ସୁନ୍ଦର ଜିନିଷଟିଏ ଲେଖିଦିଅନ୍ତୁ। ତାହେଲେ ଆଉ ଡେରି ନକରି ଆସନ୍ତୁ ଷ୍ଟାର୍ଟ କରିବା, କେମିତି ଆମେ 5G phone 637 ଟଙ୍କାରେ ପାଇବା। ଆଜିକାଲି ମୋବାଇଲ ତ ସମସ୍ତଙ୍କ ପାଖରେ ଅଛି। ଯେହେତୁ 5G internet free, ସେଥିପାଇଁ ସବୁ ଲୋକ ଚାହାନ୍ତି କେମିତି ଗୋଟିଏ 5G ଫୋନ୍ଟିଏ କିଣିବେ। ଏବେ ରିସେଣ୍ଟଲି ନୂଆ ଫୋନ୍ଟେ ବାହାରିଛି 5Gର, ଯାହା ନାଁ ହେଲା ଭିଭୋ T2X 5G, ଯେଉଁଟାକି ଆପଣମାନଙ୍କୁ 8 GB RAM ପର୍ଯ୍ୟନ୍ତ ଉପଲବ୍ଧ ଆଉ ଭଲ କ୍ୟାମେରା କ୍ୱାଲିଟିର ସହିତ ଆସୁଛି। ସ୍କ୍ରିନ୍ ପ୍ଲେ ହେଉଥିବ ଡିସପ୍ଲେରେ, ଆପଣମାନେ ଦେଖିପାରୁଥିବେ ଫୋନ୍ଟିକୁ, ଯାହାର କ୍ୱାଲିଟି ବହୁତ ବଢ଼ିଆ, ଯେଉଁଟାକି ମୁଁ 360 ଭ୍ୟୁରେ ଆପଣମାନଙ୍କୁ ଦେଖେଇଛି। ଆଉ ଏଇ ଫୋନ୍ଟି କିଣିବାକୁ ହେଲେ ଆପଣମାନଙ୍କୁ ଦେବାକୁ ପଡ଼ିବ ମାତ୍ର 637 ଟଙ୍କା। ସେଇ 637 ଟଙ୍କା ଆପଣଙ୍କୁ ମାସିକ ପେ କରିବାକୁ ପଡ଼ିବ, ଯେଉଁଟାକି EMI ଆକାରରେ। ଆଉ ଫୋନ୍ଟିର ପ୍ରାଇସ୍ ହେଲା 12,999। ଯଦି ଭିଡ଼ିଓଟି ଭଲ ଲାଗିଛି, ହେଲ୍ପଫୁଲ୍ ହେଇଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। Thank you.